ମା ଯଶୋଦାଙ୍କ ପ୍ରେମରେ, ଭକ୍ତିରେ, ଆଜି ଦୟାରେ ଭଗବାନ କୃପୟା ଶିଷ୍ୟ ବନ୍ଧନେ, ଭଗବାନ ଟିକେ କୃପା କଲେ ଯଶୋଦାଙ୍କୁ, ଆଜି ବନ୍ଧନରେ ପଡ଼ିଗଲେ ଭଗବାନ। ମା ବିଚାର କଲେ ବାନ୍ଧିବି ଯଶୋଦା କୋଉଠି ନା ଉଦୁଖଳରେ। ଉଦୁଖଳରେ ଉପରେ ଚଢିକିରି ସେ ଚୋରି କରୁଛି। ଉଦୁଖଳରେ ମା ଆଜି କଣ କଲେ ନା ବାନ୍ଧି ପକେଇଲେ। ବ୍ରଜବାସୀ ମାନେ ସବୁ ଆସିକିରି ଠିଆ ହେଇଗଲେ, ପିଲାମାନେ।
ଇଏ ତ ସାଗର ତୁ ତାର ଲହରୀ, ସିଏ ନଦୀ ପୁଣି ତୋର ଭଉଁରୀ। ଇଏ ତ ସାଗର ତୁ ତାର ଭଉଁରୀ, ସିଏ ନଦୀ ତୋର ତୁ ତାର ଭଉଁରୀ। ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ, ସିଏ ତ ଆପଣା ଜନରେ, ସେ ତ ଭକତ ଜୀବନ ଧନ।।ସେତ ଭକତ ଭାବରେ ବନ୍ଧା ରେ, ସେତ ଭକତ ଜୀବନ ଧନ।
ଭକ୍ତର ଅଧିକ ଭଗବାନ। ଆପଣଙ୍କ ପାଖରେ ଯେତେ ଯାହା ଥାଉ ନା କାହିଁକି, ଯଦି ଭକ୍ତି ନାହିଁ ତା ଜୀବନ ହଉଛି ଶୁଷ୍କ। ଯେମିତି କହୁଛନ୍ତି ଯେ ଶୁଷ୍କ ମରୁଭୂମିରେ ଯେମିତି ଜଳର ଅନ୍ୱେଷଣ ହେବା ଦରକାର, ଆଜି ମା ଯଶୋଦାଙ୍କୁ ଭଗବାନ କୃପା କଲେ। ଜଗତକୁ ତିନି କୂଳରେ ବାନ୍ଧିଥିବା ଯେ ପ୍ରଭୁ ଆଜି ଯଶୋଦାଙ୍କ ପ୍ରେମରେ ଅଧିକ ହେଇଗଲେ। ଆରେ ଦେଖ, ମାତାଙ୍କୁ ଯେଉଁ ଦୟା କଲେ ବ୍ରହ୍ମା ଶଙ୍କର ନ ପାଇଲେ, ଆରେ ଭକ୍ତ ଜନର ଯେଉଁ ଦୟା ଜ୍ଞାନୀ ପାଇବେ ତାହା କାହା। ତୁମେ କୋଉ ଜ୍ଞାନୀକି ଦେଖିଛ ଭଗବାନ ବାନ୍ଧିବା?
ଭାବକୁ ନିକଟ ଅଭାବକୁ ଦୂର ତୁ ତାହାର।
ରାଧେ।
ଭାବକୁ ନିକଟ ଅଭାବକୁ ଦୂର ତୁ ତାହାର, ପ୍ରଭୁ ତୁ ତାହାର। ଭାବକୁ ନିକଟ ଅଭାବକୁ ଦୂର ତୁ ତାହାର, ପ୍ରଭୁ ତାହାର। ତୁ ଢାଳିଲେ ଲୁହ ସେ।